ସିଆରପି ସିଏମ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମଜଦୁର ସଂଘ ତରଫରୁ ସିଆରପି ସିଏମ୍ ମିଳିତରେ ଆଜି ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସିଆରପି ଓ ସିଏମ୍ ସଭାପତି ପଙ୍କଜିନୀ ନାଗ, ସମ୍ପାଦକ ବାସନ୍ତୀ ନାୟକ, ଉପସଭାପତି ରୀତା ଟାକ୍ରି, କୋଷାଧ୍ୟକ୍ଷ ବର୍ଷା ପ୍ରଧାନୀ, ସିଆରପି ସିଏମ୍ ସତ୍ୟଭାମା ପଳକିଆ, ସୁନିତା ଉତ୍ତରାଶୀଲ, ସଙ୍ଗୀତ ନାୟକ ଏବଂ ମଜଦୁର ସଂଘର ସହକାରୀ କର୍ମୀ ବାଲମୁକୁନ୍ଦ ପାଳ ଉପସ୍ଥିତିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇ 5 ଗୋଟି ଦାବିକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସମସ୍ତ ସିଆରପି ସିଏମ୍ ମହିଳାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ବିଷମ କଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମଜଦୁର ସଂଘ କି ଆମ ପଇସାରେ ଚାଲେ ସରକାର, ଆମେ ଆମ ସରକାର। ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ।
ହେଉଛି ପଙ୍କଜିନୀ ନାଗ ଆଉ ମୁଁ ବିଷମକଟକ ୟୁନିୟନର ପ୍ରେସିଡେଣ୍ଟ ଭାବରେ ଅଛି। ଆଉ ଆମର ଏଇ 10 ଗୋଟି ଦାବିକୁ ନେଇକିନା ଆମର ଆଜି ଗୋଷ୍ଠୀ ୟୁନିୟନକୁ ଦାବୀ ପତ୍ର ଦେବା ନିମନ୍ତେ ଆମେ ଏକଜୁଟ ହେଇଯାଇଛୁ। ଆଉ ଆମର ଏଇ ଯେଉଁ ଇନ୍ସୁରାନ୍ସ ବାବଦରେ ଯେଉଁ ଦରମାଟା ଦିଆହେଉଛି, ସେଇଟାକୁ ଆମର ମାସିକ ପ୍ରାପ୍ୟ ଭାବରେ ଦିଆଯାଉ ବୋଲିକି ଆମର ଏଇ ଦାବି ରହିଛି।
ନମସ୍କାର, ମୋ ନାଁ ରୀତା ଟାକ୍ରି। ମୁଁ ବିଷମକଟକ ବ୍ଲକର ସିଆରପିସିଏମ୍। ଆଉ ଆଜି ଆମେ ଏଠାରେ ଏକତ୍ରିତ ହେବାର କାରଣ ହେଉଛି ଆମର କେତେ ଗୁଡ଼ାଏ ଦାବିକୁ ନେଇକି। ଆମର ସିଆରପିସିଏମ୍ ମାନଙ୍କର ମାସିକ ବେତନ 10,000 ଟଙ୍କା କରାଯାଉ। ଆଉ ଆମର ଭିଆର୍ଏଫ୍ ଆକାଉଣ୍ଟ, ଭିଆର୍ଏଫ୍ କାମ କଲେ ଆମର ପାରିଶ୍ରମିକ ଦିଆଯାଉ। ଟିଏଡିଏ ଆଉ ମୋବାଇଲ ବିଲ୍ ଏସବୁ ମଧ୍ୟ ଆମର ପାରିଶ୍ରମିକ ଦିଆଯାଉ। ଆଉ ଆମକୁ ଟାବଲେଟ୍ ମେସିନ୍ ପ୍ରଦାନ କରାଯାଉ ଅନଲାଇନ୍ କାମ କରିବା ପାଇଁ। ଆଉ ଆମର ଯେଉଁ ମାସିକ ବେତନଟା ଆମର ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ। ଆଉ ଆମର ପରିଚୟ ପତ୍ର ପ୍ରଦାନ କରାଯାଉ। ଆମର ଏସ୍ଏଚ୍ଜି ବୈଠକଟା ଚାରି ଗୋଟି ବଦଳରେ ଆମର 2ଟା କରାଯାଉ। ଆଉ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଏତିକି କଲେ ଆମେ ସରକାରଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ।
ନା, ମୋର ପରିଚୟ ହେଉଛି ମୁଁ ବାଳମୁକୁନ୍ଦ ପାଳ, ମଜଦୁର ସଂଘର ଜଣେ ସହକାରୀ କର୍ମୀ। ଆଜି ଆମର ବିଷମକଟକ ବ୍ଲକରେ ଆମର ମଜଦୁର ସଂଘ ତରଫରୁ ସିଆରପି ସିଏମ୍ ମାନଙ୍କର ଯେଉଁ ଅସୁବିଧା ଅଛି, ଆର୍ଥିକ ସହଯୋଗ ଯେଉଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ସେ ଅନୁସାରେ ଆମେ କାମ କରୁଛୁ। ସେ ଆମର ପାରିତୋଷିକ ନ ଦେବା ଲାଗି ଆମର ବିଭିନ୍ନ ଦାବି ଆଜି ପୂରଣ କରିବା ପାଇଁ ଡିମାଣ୍ଡ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଷମକଟକ ତରଫରୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଦିଆଯାଇଥିଲା। ଏଥିର ମୁଖ୍ୟ ଦାବି ହେଉଛି ସିଆରପି ସିଏମ୍ଙ୍କ ପାଇଁ ତାଙ୍କର ବନ୍ଦ ହୋଇଯାଇଥିବା ମାସିକ ବେତନ 10,000 ଟଙ୍କାକୁ ପ୍ରଦାନ କରାଯାଉ, ଭିଆପି କାମ କରୁଥିବା ପାରିଶ୍ରମିକ 5,000 ଟଙ୍କା କରାଯାଉ ଏବଂ ଅନଲାଇନ୍ ବିଲ୍ ଟିଏଡିଏ ପାଇଁ 3,000 ଟଙ୍କା, ମୋଟ 18,000 ଟଙ୍କା ଦେବା ପାଇଁ ନିବେଦନ କରୁଛୁ। ଅନଲାଇନ୍ କାର୍ଯ୍ୟକ୍ରମ ପାଇଁ ଆମେ ମେସିନ୍ ପ୍ରଦାନ କରାଯାଉ ଏବଂ ତା ସହିତ ସିଆରପି ସିଏମ୍ଙ୍କର ପରିଚୟ ପ୍ରଦାନ କରାଯାଉ। ତା ସହିତ ସିଆରପି ଏବଂ ସିଏମ୍ ମାନଙ୍କର ସାମାଜିକ ସୁରକ୍ଷା ପ୍ରଦାନ କରିବା ସହିତ ଆମର ମାସିକ ଏସ୍ଏଚ୍ଜି ବୈଠକ 2ଟା କରାଗଲେ ଆମେ ଭଲ ଭାବେ ବୁଝେଇକି କାର୍ଯ୍ୟ କାମ କରିକି ଶୃଙ୍ଖଳ ଭାବେ କାମ କରିବୁ। ଏ ବିଭିନ୍ନ ଦାବିକି ନେଇକି ଆଜି ବିଷମକଟକରେ ଆମେ ମଜଦୁର ସଂଘ ତରଫରୁ ସିଆରପି ମାନଙ୍କର ସମ୍ପୂର୍ଣ୍ଣ ସାରା ଓଡ଼ିଶାର ଦାବିକୁ ପୂରଣ କରି ଖୁବ୍ ଶୀଘ୍ର କଲେ ଆମେ ନାରୀ ଶକ୍ତି, ମହିଳା ଶକ୍ତି ଜାଗ୍ରତ ହେବ ଏବଂ ସୁନାର ଓଡ଼ିଶା ଗଠନରେ ସହଯୋଗ ହେବ। ଧନ୍ୟବାଦ।